ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି କଷ୍ଟାର୍ଡ଼ ପୁଡ଼ିଂ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। କଷ୍ଟାର୍ଡ଼ ପୁଡ଼ିଂ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ତିଆରି କରିବା ମଧ୍ୟ ବହୁତ ସହଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ପୁଡ଼ିଂ ପାଇଁ ମୁଁ ଏଠି କ୍ୟାରାମେଲ୍ ତିଆରି କରିନେଇଛି। କ୍ୟାରାମେଲ୍ ତିଆରି କରିବା ପାଇଁ ମୁଁ ଏଠି ନେଇଛି 2 ଟେବୁଲ୍ ସ୍ପୁନ୍ ଚିନି। କ୍ୟାରାମେଲ୍ ତିଆରି କଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ। ଏବେ ଏଥିରେ ଦେଇଦେବା 2 ଟି ସ୍ପୁନ୍ ପାଣି। ଆଉ ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହୋଇନଯାଇଛି, ସେ ପର୍ଯ୍ୟନ୍ତ ୟାକୁ ଆମେ ଘାଣ୍ଟି ନେବା। କ୍ୟାରାମେଲ୍କୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଭଲ କଲର୍ ଆସିବା ପାଇଁ ନେଇଛି। ଏବେ ଏଠି ଦେଖନ୍ତୁ, ଚିନିଟା ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆମେ ଯେଉଁଥିରେ ପୁଡ଼ିଂ ସେଟ୍ କରିବା, ସେଥିରେ ମୁଁ ନେଇଛି ହାଫ୍ ଟି ସ୍ପୁନ୍ ଘିଅ। ଆପଣ ଯେଉଁଥିରେ ବି ଚାହିଁବେ ସେଟ୍ କରିପାରିବେ। ମୁଁ ଏଠି ଗୋଟେ ଏମିତି ଜାଗା ନେଇଛି, ଆପଣ ଯେଉଁ ସେପ୍ରେ ଚାହିଁବେ ସେଇ ହିସାବରେ ଦେଇପାରିବେ। ଆଉ ଏମିତି ଘିଅକୁ ଭଲ ଭାବରେ ଘଷି ନେବା। ଏବେ ଏଠି ଦେଖନ୍ତୁ, କ୍ୟାରାମେଲଟା ରେଡ଼ି ହୋଇଗଲାଣି। ଏବେ ଆମେ ୟାକୁ ଥଣ୍ଡା କରି ନେବା। ଥଣ୍ଡା ହେଲା ପରେ ଆମେ ୟାକୁ ଯେଉଁଥିରେ ଆପଣ ପୁଡ଼ିଂ ସେଟ୍ କରିବେ, ସେଥିରେ ଆମେ ଏ କ୍ୟାରାମେଲଟାକୁ ଢାଳିଦେବା। ଦେଖନ୍ତୁ, ମୁଁ ଅଳ୍ପ ନେଇଛି, ଆପଣ ଚାହିଁଲେ ଅଧିକ ବି ନେଇପାରିବେ। କେବଳ ମୁଁ କଲର୍ ପାଇଁ ଏଠି ଅଳ୍ପ କ୍ୟାରାମେଲ୍ ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ନେଉଛି ଅଧା ଲିଟର କ୍ଷୀର। ଆପଣ କ୍ଷୀର କମ୍ ବେଶୀ କରିପାରିବେ। ଏବେ ଆମେ ଅଳ୍ପ ସମୟ ପାଇଁ ୟାକୁ ଘାଣ୍ଟି ନେବା, ଯେ ପର୍ଯ୍ୟନ୍ତ ଭଲ ଭାବରେ କ୍ଷୀରଟା ଗରମ ନ ହୋଇଯାଇଛି। ଏବେ ଆମେ ଚାଲନ୍ତୁ, କ୍ଷୀରଟା ଗରମ ହେବା ସମୟ ଭିତରେ ଆମେ କଷ୍ଟାର୍ଡ଼ ପାଉଡ଼ରଟାକୁ ଗୋଲେଇ ନେବା। ମୁଁ ଏଠି ଗୋଟାଏ କପ୍ ପାଣି ନେଇଛି। ଗୋଟାଏ କପ୍ ପାଣିରେ ମୁଁ 4 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି, 4 ଟି ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର। ଅଧ ଲିଟର କ୍ଷୀରରେ ମୁଁ 4 ଟି ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ନେଇଛି ଆଉ 2 ଟି ସ୍ପୁନ୍ ଆରାରୁଟ୍ ପାଉଡ଼ର। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଚାଲନ୍ତୁ କ୍ଷୀରଟାକୁ ଦେଖିନେବା। କ୍ଷୀରଟା ଦେଖନ୍ତୁ, ଏଠି ଗରମ ହୋଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ଚାରୋଟି ପେଡ଼ା। ପେଡ଼ା ଏଠି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ମୋ ପାଖରେ ଥିଲା ତ ମୁଁ ପେଡ଼ା ଏଠି ଚାରୋଟି ନେଇଛି। ପେଡ଼ା ଦେବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେ ପର୍ଯ୍ୟନ୍ତ ପେଡ଼ାଟା ଭଲ ଭାବରେ କ୍ଷୀରରେ ମିଶି ନଯାଇଛି। ଏବେ ମୁଁ ଏଥିରେ ଦେଇଦେଉଛି ଭଲ ଫ୍ଲେଭର୍ ଆସିବା ପାଇଁ ଇଲାଇଚି। ଏବେ ଏଠି ଦେଖନ୍ତୁ, କ୍ଷୀରଟା ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଚିନି ମୁଁ ଏଠି 3 ଟି ସ୍ପୁନ୍ ନେଇଛି। ଆପଣ ନିଜ ସ୍ୱାଦ ଅନୁସାରେ ଚିନି ନେବେ। ମୁଁ ପେଡ଼ା ନେଇଥିବାରୁ ଚିନି ଏଠି କମ୍ ନେଇଛି। ଏବେ ଏଠି ଦେଖନ୍ତୁ, କ୍ଷୀରଟା ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ପାଣିରେ ମିକ୍ସ କରିକି ରଖା ହେଇଥିବା କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ଦେଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନେବେ ଆଉ ଆସ୍ତେ ଆସ୍ତେ ୟାକୁ ଢାଳିବେ। ଆଉ ଯେ ପର୍ଯ୍ୟନ୍ତ ଇଏ ଭଲ ଭାବରେ ସିଝି ନଯାଇଛି, ସେ ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଘାଣ୍ଟି ନେବା, ନହେଲେ ତ ଇଏ ଲାଗିଯାଇପାରେ। ଦେଖନ୍ତୁ, ଏମିତି ବହଳା ରହିବା ଦରକାର। ଏବେ ଆମେ ୟାକୁ ଗ୍ୟାସ୍ରୁ ଓହ୍ଲେଇକି ଥଣ୍ଡା କରିନେବା। ତାପରେ ୟାକୁ ଆମେ ଫ୍ରିଜରେ ରଖିବା। ଏବେ ଏଠି ଦେଖନ୍ତୁ, ମୁଁ ଚାରୋଟି ଜେଲି ଚକୋଲେଟ୍ ନେଇଛି। ଆପଣ ଚାହିଁଲେ ଚକୋଲେଟ୍କୁ ସ୍କିପ୍ କରିପାରିବେ। ଏବେ ମୁଁ ଚକୋଲେଟ୍କୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ଦେଖନ୍ତୁ, ଏପରି ଭାବରେ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ଚକୋଲେଟ୍କୁ କଷ୍ଟାର୍ଡ଼ରେ ମିକ୍ସ କରିନେବା। ଏବେ ଏଠି ଦେଖନ୍ତୁ, କଷ୍ଟାର୍ଡ଼ଟା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଏଠି ଦେଖନ୍ତୁ, ଆପଣ ଯେଉଁଥିରେ ପୁଡ଼ିଂ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ୟାକୁ ଆମେ ଢାଳି ନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଢାଳି ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ସେଟ୍ କରିନେବା। ଏବେ ଆମେ ୟାକୁ ଫ୍ରିଜରେ 2 ଘଣ୍ଟା ପାଇଁ ରଖିନେବା। 2 ଘଣ୍ଟା ପରେ ଏଠି ଦେଖନ୍ତୁ, ମୁଁ ନେଇ ଆସିଛି। ଏବେ ଏଠି ପୁଡ଼ିଂଟା ଭଲ ଭାବରେ ସେଟ୍ ହୋଇଗଲାଣି। ଏବେ ଆମେ ୟାକୁ ଓଲଟାଇ ନେବା। ଦେଖନ୍ତୁ, ହାତରେ ଲାଗୁନି, ତାମାନେ ଏଇଟା ଭଲ ଭାବରେ ସେଟ୍ ହୋଇଗଲାଣି। ଓଲଟାଇବା ପୂର୍ବରୁ ଛୁରୀ ସାହାଯ୍ୟରେ ଆମେ ସାଇଡ଼୍ରେ ଏମିତି କଟ୍ କରିନେବା। ତାପରେ ୟାକୁ ଆମେ ଭଲ ଭାବରେ ଓଲଟାଇ ନେବା। ଓଲଟାଇବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି।
ଏମିତି ପ୍ଲେଟ୍କୁ ଢାଙ୍କିକି ଏମିତି ଆସ୍ତେ ଆସ୍ତେ କି ଏମିତି ୟାକୁ ଭଲ ଭାବରେ ଓଲଟାଇ ନେବା। ଦେଖନ୍ତୁ, କେମିତି ଭଲ ଭାବରେ ପୁଡ଼ିଂଟା ସେଟ୍ ହୋଇଯାଇଛି। ମୁଁ ଏଠି ସୁନ୍ଦର ଦେଖାଯିବା ପାଇଁ ବାଦାମ ଆଉ କାଜୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ମୋ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଘରେ ଥରେ ନିଶ୍ଚୟ ତିଆରି କରିକି ଦେଖନ୍ତୁ, ବହୁତ ଭଲ ରେସିପି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।